ଆମ ଜୀବନରେ ବେଳେବେଳେ ଅନେକ ଦୁଃଖ କଷ୍ଟ ଆସିଥାଏ, ଅନେକ ସମସ୍ୟା ମଧ୍ୟ ଆସେ। ସେସବୁକୁ ଧୈର୍ଯ୍ୟ ଓ ସାହସର ସହ ଆମକୁ ମୁକାବିଲା କରିବା ଉଚିତ। ନିରାଶ ଓ ହତାଶ ହୋଇ ଦୁଃଖରେ ଭାଙ୍ଗି ପଡ଼ିଲେ ଚଳିବନି। ଜୀବନରେ କେବେ ହେଲେ ହାର ମାନିଯାଅନି। ନିଜ ଜୀବନକୁ କେବେ ହେଲେ ନିଜେ ନଷ୍ଟ କରନି ବା ଆତ୍ମହତ୍ୟା କରନି। ସବୁବେଳେ ମନରେ ବଞ୍ଚିବାର ଆଶା ରଖ। ନମସ୍କାର, ମୁଁ ନରୋତ୍ତମ ବରାଳ, ଜଣେ motivational speaker, personal development trainer and educator. ଆଜି ଗୋଟିଏ ସୁନ୍ଦର ଓ ଶିକ୍ଷଣୀୟ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆତ୍ମହତ୍ୟା ଭଳି ଦୁଃଖଦ ଘଟଣାକୁ ରୋକିବାକୁ ମୁଁ ଗୋଟିଏ ଛୋଟିଆ ପ୍ରୟାସ କରିଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ପ୍ରଥମେ ଗୋଟିଏ ସୁନ୍ଦର କାହାଣୀ ଶୁଣନ୍ତୁ, ଯେଉଁଥିରୁ ଆପଣମାନେ ଆତ୍ମହତ୍ୟା ମଣିଷ କାହିଁକି କରେ ଓ ତାର ସମାଧାନ କ'ଣ ସେ ବିଷୟରେ ଜାଣିପାରିବେ। କାହାଣୀଟି ଜଣେ ସାଧୁ ଓ କାଠୁରିଆର। ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲ ପାଖରେ ଛୋଟ ଗାଁଟିଏ ଥିଲା। ସେହି ଗାଁର ଶେଷ ମୁଣ୍ଡରେ ଜଣେ ସାଧୁ ଆଶ୍ରମ କରି ରହୁଥିଲେ। ଥରେ ସେ ଗାଁ ପାଖ ନଦୀକୁ ରାତ୍ରିର ବ୍ରାହ୍ମ ମୁହୂର୍ତ୍ତରେ ଗାଧୋଇବାକୁ ଯାଇଥିଲେ। ସେ ନଦୀ ପାଣି ଭିତରେ ଗାଧୋଇବାକୁ ପଶିବା ସମୟରେ ସେ ନଦୀ କୂଳ ନିକଟରେ ଥିବା ଗୋଟିଏ ବରଗଛରେ କେହି ଜଣେ ଚଢ଼ୁଥିବାର ଖସଖସ ଶବ୍ଦ ଶୁଣିବାକୁ ପାଇଲେ। ସେ ପାଣିରୁ ଉଠି ଉପରକୁ ଆସିଲେ। ଅନ୍ଧାରରେ ଦୂରରୁ କିଛି ଦେଖି ନ ପାରିବାରୁ ସେ ଗଛ ପାଖକୁ ଗଲେ। ସେଠାରେ ଯାଇ ଦେଖିଲେ ଜଣେ ଲୋକ ଗୋଟିଏ ରସି ହାତରେ ଧରି ଗଛ ଉପରେ ବସିଛି। ତାକୁ ତଳକୁ ଓହ୍ଲାଇବାକୁ ସାଧୁ ଜଣକ ଦୁଇ ତିନି ଥର ଡାକିଲେ। ସେ ଲୋକଟି ତଳକୁ ଓହ୍ଲାଇ ଆସି ବ୍ୟସ୍ତ ହୋଇ ସାଧୁଙ୍କୁ କହିଲା, "ବାବାଜୀ, ମୋତେ ଛାଡ଼ି ଦିଅନ୍ତୁ। ମୁଁ ମରିବାକୁ ଚାହେଁ। ମୋତେ ମରିବାକୁ ଦିଅ। ମୋତେ ଆପଣ କାହିଁକି ବଞ୍ଚେଇଲେ?" ଏଇ କଥା ସାଧୁ ଶୁଣି ସେ ଲୋକଟି ମୁଣ୍ଡ ଉପରେ ହାତ ରଖି ସାନ୍ତ୍ୱନା ଦେଇ କହିଲେ, "ବ୍ୟସ୍ତ ହୁଅନା, ମନ ଶାନ୍ତ ରଖ, ସବୁ ଠିକ୍ ହୋଇଯିବ। ତୁମେ ମୋ ସହ ଆଶ୍ରମକୁ ଚାଲ। ତୁମର କ'ଣ ହୋଇଛି ସେ କଥା ମୁଁ ବୁଝିବି।" ସାଧୁ ଜଣକ ଗାଧୋଇ ସାରି ସେ ଲୋକଟିକୁ ଧରି ଆଶ୍ରମରେ ପହଞ୍ଚିଲେ। ସାଧୁ ଠାକୁର ପୂଜା ସାରି ତାକୁ ପାଖକୁ ଡାକି ପଚାରିଲେ, "ବାବା, ତୁମର କ'ଣ ହୋଇଛି? ତୁମର ତୁମ ଜୀବନ ପ୍ରତି ଏତେ ବିତୃଷ୍ଣା କାହିଁକି? ତୁମର କ'ଣ କେହି ନାହାନ୍ତି? ତୁମେ ଆତ୍ମହତ୍ୟା କରିବାକୁ କାହିଁକି ଚାହୁଁଛ?" ସାଧୁଙ୍କ କଥା ଶୁଣି ଲୋକଟି ଭୋ ଭୋ ହୋଇ କାନ୍ଦି ପକାଇଲା। ନିଜ ଆଖିରୁ ଗାମୁଛାରେ ଲୁହ ପୋଛି ତା ଜୀବନରେ ଘଟିଥିବା କାହାଣୀ କହିବା ଆରମ୍ଭ କଲା। "ମୋ ଘର ଏଇ ଜଙ୍ଗଲ ପାଖ ଗାଁ ନରହରିପୁର। ମୋ ନାଁ ଗୋପାଳ। ମୁଁ ଜଣେ ଖଟିଖିଆ ଗରିବ ଲୋକ ଆଜ୍ଞା। ପ୍ରତିଦିନ କାଠ କାଟି ତାକୁ ବଜାରରେ ବିକ୍ରି କରି ମୋ ଘର ଚଳାଏ। ମୋ ପରିବାର କହିଲେ ମୁଁ, ମୋ ସ୍ତ୍ରୀ ଓ ମୋର 3 ବର୍ଷର ପୁଅ। ମୋ ବାପା ମା' ଅନେକ ଦିନ ଆଗରୁ ମରିଯାଇଛନ୍ତି। ଏମିତି ଦିନେ କାଠ କାଟିବାକୁ ଜଙ୍ଗଲକୁ ଯାଇଥିବା ସମୟରେ ମୋତେ ଗୋଟିଏ ବିଷଧର ସାପ କାମୁଡ଼ିଦେଲା। ମୁଁ ଡାକ୍ତରଖାନାକୁ ଗଲି। ସେଠାରେ ଅନେକ ଦିନ ଚିକିତ୍ସା ପରେ ମୁଁ ଭଲ ହେଲି। ସେହିଦିନଠାରୁ ଭୟରେ ମୁଁ ଆଉ ଜଙ୍ଗଲକୁ କାଠ କାଟିବାକୁ ଗଲି ନାହିଁ। ମୋ ଗାଁରେ ଅନ୍ୟ ମୂଲ ମଜୁରୀ କାମ କରି ପରିବାର ଚଳେଇଲି। ଏହିଭଳି କିଛି ଦିନ ବିତିଗଲା। କିନ୍ତୁ ସେଥିରେ ମୋ ପରିବାର ନ ଚଳିବାରୁ ଦିନେ ମୋ ସ୍ତ୍ରୀ, ମୋ ପୁଅ ଓ ମୁଁ ବାଧ୍ୟ ହୋଇ ପୁଣି ଜଙ୍ଗଲକୁ କାଠ କାଟିବାକୁ ଗଲୁ। ଆମେ ସେଦିନ କାଠ କାଟୁଥିବା ସମୟରେ ଦଳେ ଭାଲୁ ଜଙ୍ଗଲ ଭିତରୁ ଆମ ଉପରେ ମରଣାନ୍ତକ ଆକ୍ରମଣ କଲେ। ଆମ ଗାଁ ଲୋକ ସେହି ଜଙ୍ଗଲରେ କିଛି ଦୂରରେ କାଠ କାଟୁଥିଲେ। ସେମାନେ ଆମ ଚିତ୍କାର ଶୁଣି ବହୁ ଚେଷ୍ଟା କରି ଆମମାନଙ୍କୁ ଭାଲୁ କବଳରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କଲେ ଓ ଡାକ୍ତରଖାନାକୁ ନେଇଗଲେ। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ମୋ ସ୍ତ୍ରୀ ଓ ମୋ ପୁଅ ମରିଗଲେ। ମୋ ଅବସ୍ଥା ଗୁରୁତର ଥିବାରୁ ମୁଁ 2 ମାସ ଡାକ୍ତରଖାନାରେ ଚିକିତ୍ସା ହୋଇ ଭଲ ହେଲି। କିନ୍ତୁ ମୋର ଗୋଟିଏ ଗୋଡ଼ ଓ ହାତ ଅକାମୀ ହୋଇଗଲା। ଏବେ ମୁଁ ଆଗ ଭଳି ଆଉ କାମ କରିପାରୁନାହିଁ। ମୋ ପାଖରେ ଥିବା ଗଚ୍ଛିତ ଟଙ୍କା ସବୁ ଆମମାନଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇଗଲା। ମୋତେ କେହି ଆଉ ଧାର କରଜ ଦେଲେ ନାହିଁ। ମୋର ମାନସିକ ଓ ଆର୍ଥିକ ଅବସ୍ଥା ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ମୁଁ ନିଜକୁ ପୂରା ଏକା ଓ ଅସହାୟ ମନେ କଲି। ଶେଷରେ ମୁଁ ନିରାଶ ହୋଇ ମନରୁ ବଞ୍ଚିବାର ଆଶା ଛାଡ଼ି ଆଜି ଏ ନିଷ୍ପତ୍ତି ନେଲି। ଗୋପାଳର ସବୁ କଥା ଶୁଣିସାରିବା ପରେ ସାଧୁ ଜଣକ କିଛି ସମୟ ନୀରବ ରହି କହିଲେ, "ମୁଁ ତୁମ ଜୀବନରେ ଘଟିଥିବା ଘଟଣା ପାଇଁ ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ। ତୁମ ଭଳି ଅନେକ ଲୋକ ଏ ସମାଜରେ ଏଭଳି ନିଷ୍ପତ୍ତି ନେଉଛନ୍ତି। ଏହା କରିବା ଭୁଲ, ଏହା ପାପ। ମଣିଷ ଜୀବନରେ ସୁଖ ଓ ଦୁଃଖ ଆସିବ, ଏହା ପ୍ରକୃତିର ନିୟମ। ଏହାକୁ କେହି ରୋକିପାରିବେନି। ଏଥିପାଇଁ ବ୍ୟସ୍ତ ବିବ୍ରତ ହେଲେ ଚଳିବନି।
ଥରେ ଭଗବାନ ଗୌତମ ବୁଦ୍ଧ ମଣିଷ ଜୀବନରେ ଆସୁଥିବା ଦୁଃଖ, ଯନ୍ତ୍ରଣା, ଭୟ ଇତ୍ୟାଦି ବିଷୟରେ ଗୋଟିଏ ସୁନ୍ଦର କଥା କହିଥିଲେ। ତାହା ମୁଁ ତୁମକୁ କହୁଛି, ଧ୍ୟାନ ଦେଇ ଶୁଣ। ସେ କହିଥିଲେ, ତୁମେ ବର୍ତ୍ତମାନ ଯେଉଁଠି ଅଛ ଏବଂ ତୁମର କ'ଣ ଅଛି ତାକୁ ଗ୍ରହଣ କର। ଏହା ତୁମ ଜୀବନ। ବର୍ତ୍ତମାନ ସମୟରେ ତୁମ ପାଖରେ ଯେଉଁ ଦୁଃଖ, ଯନ୍ତ୍ରଣା, ଭୟ ଇତ୍ୟାଦି ଅଛି ତାହା କ୍ଷଣସ୍ଥାୟୀ, ଅର୍ଥାତ୍ ତାହା ଆଜି ଅଛି କାଲି ନଥିବ। ତେଣୁ ଏ କଥା ତୁମେ ମନରେ ଗ୍ରହଣ କଲେ ଯାଇ ତୁମ ମନରୁ ଦୁଃଖ, ଯନ୍ତ୍ରଣା, ଭୟ ଇତ୍ୟାଦି ଦୂର ହେବ। ତେଣୁ ମଣିଷ ମନକୁ ଶାନ୍ତ ଓ ତା'ର ମାନସିକ ସ୍ୱାସ୍ଥ୍ୟ ଭଲ ପାଇଁ ଧ୍ୟାନ ହେଉଛି ସର୍ବଶ୍ରେଷ୍ଠ ପନ୍ଥା। ଏହାକୁ ଦୁନିଆର ପ୍ରତ୍ୟେକ ଲୋକ ସଦାସର୍ବଦା ଗ୍ରହଣ ଓ ଶିକ୍ଷା କରିବା ଉଚିତ। ତେଣୁ ଆମେ ନିଜ ଉପରେ ବିଶ୍ୱାସ ରଖି ଧୈର୍ଯ୍ୟ ଓ ସାହସର ସହ ଆମ ଜୀବନରେ ଆସୁଥିବା ଦୁଃଖ, ଯନ୍ତ୍ରଣା, ଭୟ, ସମସ୍ୟା ଇତ୍ୟାଦିକୁ ମୁକାବିଲା କରିବା ଉଚିତ। ସେସବୁକୁ ଆମେ ଆମ ଜୀବନରେ ଗୋଟିଏ ଆହ୍ୱାନ ହିସାବରେ ଗ୍ରହଣ କରିବା ଉଚିତ। ଯେପରି ଗୋଟିଏ ପୋଖରୀରେ ପାଣି ହେଉଛି ମାଛମାନଙ୍କର ଜୀବନ। ପୋଖରୀରେ ପାଣି ଶୁଖିଗଲେ ମାଛମାନେ ବଞ୍ଚିପାରିବେନି। ଠିକ୍ ସେହିପରି ଆମ ଜୀବନ ହେଉଛି ସେଇ ପୋଖରୀ ପରି। ପୋଖରୀରେ ମାଛ ହେଉଛି ମଣିଷ। ପୋଖରୀରେ ଥିବା ପାଣି ହେଉଛି ମଣିଷ ମନରେ ଥିବା ବଞ୍ଚିବାର ଆଶା। ଯଦି ମଣିଷ ତା ମନ ଭିତରେ ବଞ୍ଚିବାର ଆଶା ନ ରଖେ, ଜୀବନରେ ହାର ମାନିଯାଏ, ତେବେ ସେ ମାଛ ପରି ନିମିଷକେ ମରିଯିବ। ଶେଷରେ ଆଉ ଗୋଟିଏ କଥା ମନେ ରଖ, ଯେପରି ବଣିଆ ସୁନା ପରୀକ୍ଷା ପାଇଁ ତେଜାବର ବ୍ୟବହାର କରେ, ଠିକ୍ ସେହିପରି ଭଗବାନ ଆମକୁ ଜୀବନରେ ବେଳେବେଳେ ଦୁଃଖ, କଷ୍ଟ, ଯନ୍ତ୍ରଣା, ସମସ୍ୟା ଇତ୍ୟାଦି ଦେଇ ପରୀକ୍ଷା କରନ୍ତି। ସେ ଦେଖନ୍ତି ଆମ ଭିତରେ କେତେଟା ସହିବା ଶକ୍ତି, ବିଶ୍ୱାସ, ଧୈର୍ଯ୍ୟ, ସାହସ ଇତ୍ୟାଦି ଅଛି। ତେଣୁ ଦୁଃଖରେ ଭାଙ୍ଗି ନଯାଇ ତାକୁ ମୁକାବିଲା କରିବାର ଶକ୍ତି ମନରେ ରଖ, ତେବେ ଯାଇ ବଞ୍ଚିବାର ଗୋଟିଏ ନୂଆ ରାସ୍ତା ପାଇପାରିବ। ଗୋପାଳ ସାଧୁଙ୍କ ସବୁ କଥା ଶୁଣି ସାଧୁଙ୍କୁ ପ୍ରଣାମ କରି ସେଠାରୁ ବିଦାୟ ନେଲା। କିନ୍ତୁ ସେଦିନ ଜୀବନରେ ସେ ବଞ୍ଚିବାର ଯେଉଁ ଅମୂଲ୍ୟ ଶିକ୍ଷା ସାଧୁଙ୍କଠାରୁ ପାଇଲା, ତା ଜୀବନରେ କେବେ ହେଲେ ଭୁଲି ପାରିଲା ନାହିଁ। ସେଦିନରୁ ସେ ଆତ୍ମହତ୍ୟା କରିବାର କଥା ନିଜ ମନରୁ ପୋଛିଦେଲା। ଏ କାହାଣୀରୁ ଆମେ ଏହି ଶିକ୍ଷା ପାଇଲୁ ଯେ ମଣିଷ ଜୀବନରେ ଅନେକ ଦୁଃଖ, କଷ୍ଟ, ସମସ୍ୟା ଇତ୍ୟାଦି ଆସିବ। ତାକୁ ଆମକୁ ନିଜ ଉପରେ ବିଶ୍ୱାସ ରଖି ଧୈର୍ଯ୍ୟ ଓ ସାହସର ସହ ମୁକାବିଲା କରିବାକୁ ହେବ। ଆତ୍ମହତ୍ୟା ଭଳି ହୀନ ମାନସିକତା ଠାରୁ ନିଜ ମନକୁ ସବୁବେଳେ ଦୂରରେ ରଖିବାକୁ ହେବ। ଜୀବନରେ ହାର ନ ମାନି ଆମକୁ ଜୀବନରେ ସବୁବେଳେ ସଂଘର୍ଷ କରିବାକୁ ହେବ। ମନରେ ସବୁବେଳେ ବଞ୍ଚିବାର ଆଶା ରଖିବାକୁ ହେବ। ତେବେ ଯାଇ ଦୁନିଆରେ ଆମର ଜିତାପଟ ହେବ। ଏ କାହାଣୀଟି ବହୁ ବର୍ଷ ତଳେ ଘଟିଥିଲେ ମଧ୍ୟ ଏହାର ପ୍ରାସଙ୍ଗିକତା ଆଜି ଆମ ଦେଶ ପାଇଁ ପ୍ରଯୁଜ୍ୟ। କାରଣ ଆଜି ଆମ ଦେଶରେ ଆତ୍ମହତ୍ୟା ଭଳି ଦୁଃଖଦ ଘଟଣା ଏକ ବଡ଼ ସମସ୍ୟା ରୂପେ ମୁଣ୍ଡ ଟେକିଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଆତ୍ମହତ୍ୟା କରି ମରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 2021 ମସିହାରେ ଆମ ଦେଶରେ 1,64,033 ଜଣ ଆତ୍ମହତ୍ୟା କରି ମରିଛନ୍ତି, ଯାହା NCRB report କହେ। NCRB ଆମ ଦେଶର ଗଭର୍ଣ୍ଣମେଣ୍ଟ ଏଜେନ୍ସି, ଯାହାର ପୁରା ନାମ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ସ୍ ବ୍ୟୁରୋ। ତେଣୁ ବର୍ତ୍ତମାନ ଏହାକୁ ନିୟନ୍ତ୍ରଣ କରିବା ଓ ଲୋକମାନଙ୍କୁ ଏଥିରୁ ନିବୃତ୍ତ ରହିବାକୁ ଜନସଚେତନତାର ଆବଶ୍ୟକତା ଅଛି। ତେଣୁ ଶେଷରେ ଆପଣମାନଙ୍କୁ ଅନୁରୋଧ, ଆତ୍ମହତ୍ୟା ଭଳି ହୀନ ମାନସିକତା ଠାରୁ ସବୁବେଳେ ନିଜ ମନକୁ ଦୂରରେ ରଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ, ତାହା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଗୋଟେ ସୁନ୍ଦର ଓ ଶିକ୍ଷଣୀୟ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।